ରଥପଦା ଗ୍ରାମ ମା ମଙ୍ଗଳା ମନ୍ଦିରରେ ଝାମୁ ଯାତ୍ରା ଅନୁଷ୍ଠିତ। ଓଡ଼ପଡ଼ା ବ୍ଲକ ରଥପଦା ଗ୍ରାମରେ କେଉଁ ଆବାହମାନ କାଳରୁ, ଅର୍ଥାତ୍ ଶହ ଶହ ବର୍ଷ ତଳୁ ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ଝାମୁ ଯାତ୍ରା ଉତ୍ସବ ପାଳନ ହୋଇ ଆସୁଛି। ଏହି ଯାତ୍ରା 2 ଦିନ ଧରି ଚାଲିବ। ମାଙ୍କର ପୂଜା ଗ୍ରାମବାସୀଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମାଙ୍କ ଝାମୁ ଯାତ୍ରା ଯଥାବିଧି ଅନୁଯାୟୀ ପାଳିତ ହୋଇଛି। ଆଜି ମଙ୍ଗଳବାର ପ୍ରଥମ ଦିନରେ ମାଙ୍କ ଦିନ ତମାମ ବିଭିନ୍ନ ରୀତିନୀତିର ସହିତ ପୂଜାପାଠ, ହୋମଯଜ୍ଞ ପରେ ଅପରାହ୍ନ ସମୟରେ ଝାମୁ ଯାତ୍ରା ଅନୁଷ୍ଠିତ ହେବା ସହ ମାନସିକଧାରୀମାନଙ୍କୁ ଧରି କାଳେସୀ ନିଆରି ଚାଲୁଥିବାର ଦୃଶ୍ୟ ଏଠାରେ ବେଶ୍ ନିଆରା। ଏହି ଦୃଶ୍ୟକୁ ଦେଖିବା ପାଇଁ ମାନସିକଧାରୀ ଓ ଅଞ୍ଚଳବାସୀ ଉପସ୍ଥିତ ରହି ମାଙ୍କ ଦର୍ଶନ କରିବା ସହିତ ପ୍ରଭୁ କୃପା ଲାଭ କରୁଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମର କିଛି ଲମ୍ବା କରି କହିବା କିଛି ଆବଶ୍ୟକ ନାହିଁ। ଆଉ ଗ୍ରାମବାସୀ ଯାହା ଯେମିତି ଆମେ ଅଛୁ, ମୋତେ 70 ବର୍ଷ, ବହୁତ ଦିନର ଏଠି। ଆଙ୍କ ବୁଢ଼ା ବାପା, ପଣ ବୁଢ଼ା ବାପାଙ୍କ କଥା ଆମେ ମଧ୍ୟ ଚାଲି ଜାଣିଛୁ। ଯେହେତୁ ଯାହାଟା ହେଉଛି ଚାଲିଛି। କେତେ ଦେହୁରୀ ଥିଲେ, ଦେହୁରୀ ମଠ ଆସୁଥିଲେ, ଅବତୀର୍ଣ୍ଣ ହେଉଥିଲେ ଦେବୀ। ବର୍ତ୍ତମାନ ଟିକେ ରହୁଛି ପୂର୍ବ ପ୍ରତି, ବର୍ତ୍ତମାନ ଟିକେ ଠାକୁରାଣୀଙ୍କର ଆବିର୍ଭାବଟା ଯୁଗକୁ ନେଇ, ଲୋକଙ୍କୁ ନେଇ ଚାଲିଛି। ସବୁ ଭଲ ଚାଲିଛି। ମାଆଙ୍କ ଦୟାରୁ ଆମେ ସମସ୍ତେ ମୌଜାବାସୀ, ଗ୍ରାମବାସୀ, ଆମେ ସମସ୍ତେ ପୂଜକ, ସେବକ, ହୋମ କଲା ସମସ୍ତେ ଭଲରେ ଅଛୁ। ହରି ହରି। ମା ମଙ୍ଗଳା କି, ମା ଚଣ୍ଡୀ କି, ଭଗବତ ସ୍ୱାମୀ କି, ଚୈତନ୍ୟ ଦେବ କି, ସୁଭଦ୍ରା ଦେବୀ କି।
ଆଜିର ଉତ୍ସବ ହେଉଛି ମାଆଙ୍କର ଝାମୁ ଯାତ୍ରା। ଇଏ ହେଉଛନ୍ତି ମା ମଙ୍ଗଳା ମା, ଇଏ ପ୍ରତ୍ୟକ୍ଷ ଠାକୁରାଣୀ ଆମର। ଆମ ବାପା ଜେଜେବାପା ଅମଳରୁ ଏ ଠାକୁରାଣୀ ଆମର ଆବିର୍ଭାବ ହେଇକି ଆମର ଏ ଝାମୁ ଯାତ୍ରା ଚାଲୁଛି ପ୍ରତ୍ୟେକ ବର୍ଷ। ଝାମୁ ଯାତ୍ରା ସଙ୍ଗେ ସଙ୍ଗେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲୁଅଛି। ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁରାଣୀ। ଆମେ ଆମ ବାପା ଜେଜେବାପା କହନ୍ତି ଯେ ମାଆଙ୍କୁ ଡାକିଲେ ସିଏ ଶୁଣନ୍ତି ଓ କରନ୍ତି। କାରଣ ମାଆଙ୍କ ଠାରେ ଯିଏ ଯାହା ମାନସିକ କରନ୍ତି, ଯାହା ମାନସିକ କରନ୍ତି, ସେ ତାହା ପୂରଣ କରନ୍ତି ନିଶ୍ଚିତ। ମା ହେଉଛନ୍ତି ମଙ୍ଗଳା ମା, ଆମର ପ୍ରତ୍ୟକ୍ଷ ଠାକୁରାଣୀ। ସିଏ ଆମ ଡାକ ସବୁବେଳେ ସିଏ ଶୁଣନ୍ତି। ମାଆଙ୍କୁ ଯେତେବେଳେ ଯିଏ ଯେଉଁଠି ଡାକିକି ଯାଏ, କୌଣସି ପ୍ରକାର କଣ୍ଟାର ଆଘାତ ପାଏ ନାହିଁ ସିଏ। ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁରାଣୀ। ସିଏ ମା ମଙ୍ଗଳା ମା ଆମର ପ୍ରତ୍ୟକ୍ଷ ଦେବୀ ସିଏ। ଆମ ମା ମଙ୍ଗଳା ମା ଆମକୁ ଘଣ୍ଟ ଘୋଡ଼ାଇକି ସିଏ ସବୁବେଳେ ରଖିଛନ୍ତି, କେତେବେଳେ ଆମ ପାଇଁ ବିପଦ ପକାଉନାହାନ୍ତି ସିଏ।
ଜେଜେବାପାଙ୍କ ଅମଳରୁ ଏଇଟା ଚାଲି ଆସିଛି, ଆଗକୁ ମଧ୍ୟ ଚାଲୁ ରହିବ। ଆଉ
ଚନ୍ଦ୍ରହାସ ଜାଗିତା ଶୁଭ୍ରକେଶ ଜମ ଜମ ଜଗତ ମାତା ଯୋଗୀ ନିଜ ଗୁରୁ ଡମ ଡମ ନାୟକ ନାହିନ ମୃଗ ସହିତ ଡାକା ହାକା ପ୍ରଭାକାର ରକ୍ତନ ଧନୀ ମାତା ପାତ ପରମଅଷ୍ଟମୀ ଈଶ୍ୱରୀ ସର୍ବମଙ୍ଗଳ ମାତା ପରମଷ୍ଟମୀ ସର୍ବ ମଙ୍ଗଳା ମାତା ପରମ ଅଷ୍ଟମୀ ଈଶ୍ୱରୀ ମାତା ଭକ୍ତର ମନବାଞ୍ଛିତ ପ୍ରଦାନ କର ମୌଜର ମଙ୍ଗଳ ସାଧନ କର୍ମ ଆଦ୍ୟ ଶକ୍ତି ସନାତନୀ ସର୍ବମଙ୍ଗଳା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ। ଏଠି ଯାହାର ଯାହା ମାନସିକ ମା ପୂରଣ କରନ୍ତି। କଳସ ବସେଇଥିଲେ, ଗୁଆ କଳସ ବସେଇଥିଲେ କୌଣସି ସୁସନ୍ତାନ ବାଳକ ହୁଏ, ମନବାଞ୍ଛିତ ପ୍ରଦାନ ହୁଏ ଯେକୌଣସି।